ବାରେ ପୁଅ ବାଃ, ତୁ ଆଜି ମୋ ନାଁ ରଖିଦେଲୁ। ଏ ଦଶଖଣ୍ଡ ଗାଁରେ ମୋ ମଥାକୁ ତୁ ଆଜି ଉପରକୁ କରିଦେଲୁ। ଆରେ ବାଃ, ଚମତ୍କାର! ତୋ ହାତର ଏଇ ଚିତ୍ରଟା ପୁରା ଜୀବନ୍ତ ହେଇଛି ରେ ପୁଅ। ଆଉ ଏଇ ଯୋଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ରଟା ଏତେ ସୁନ୍ଦର ହେଇଛି ଯେ ଦେଖିଲେ ଆଖି ଲାଗିଯାଉଛି। ଏଇଟା ଗୋଟେ ଚିତ୍ର ନୁହେଁ ତ, ସତକୁ ସତ ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ଥିବା ପରି ଲାଗୁଛି। ଯେତେ ଦେଖୁଛି ସେତେ ସୁନ୍ଦର ଲାଗୁଛି, ଆଖି ସେଇମିତି ଲାଗି ରହୁଛି। ଆଉ ଏଇ ଯେଉଁ ମାଆଙ୍କର ଚିତ୍ରଟା ଅତି ନିଖୁଣ ହେଇଛି, ଯେତିକି ସୁନ୍ଦର ଲାଗୁଛି ସେତିକି ମନ ବି ମୋହୁଛି। ସତେ ଯେମିତି ମା ସେଇ ଚିତ୍ର ଭିତରୁ ଆମକୁ ଅନେଇ ଅନେଇ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆରେ ପୁଅ, ଏତେ କଳା ତୁ କୋଉଠୁ ପାଇଲୁ? ଏଇ ଚିତ୍ର କରିବା ତୁ କେମିତି ଶିଖିଲୁ? କାଇଁ ତୋର ମା ହେଇ ତ ମୁଁ ଏ ବିଷୟରେ କିଛି ବି ଜାଣିନି। ମୋତେ ଲାଗୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ତୋ ଦେହରେ ଆସି ନିଜେ ବିଜେ କରିଛନ୍ତି, ନହେଲେ ଏମିତି ସୁନ୍ଦର ଆଉ ଅବିକଳ ଚିତ୍ର ତୁ କରିପାରୁଛୁ କେମିତି? ଭଗବାନଙ୍କର ବିନା ଆଶୀର୍ବାଦରେ ଏମିତି ଚିତ୍ର କରିବା ସମ୍ଭବ ନୁହେଁ। ତେଣୁ ମୁଁ ଜାଣିଛି ରେ ପୁଅ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ଦେଖିଲୁ ଦେଖିଲୁ, ଏଇଟା କୋଉ ଗୋଟେ ରାଜ୍ୟର ରାଜକୁମାରୀର ଚିତ୍ର ପରି ଲାଗୁଛି। ଲାଗୁଛି ଆମ ଆଖି ଆଗରେ ସତରେ ସେ ବସି ରହି ଆମ ଆଗରେ ଖିଲି ଖିଲି ହେଇ ହସୁଛି। ଆଉ ମୋତେ ସେ ରାଜକୁମାରୀର ହସଟା ନା ଭାରି ସୁନ୍ଦର ଲାଗୁଛି ରେ ପୁଅ। ତୋର ସେ ଆଇନଷ୍ଟାଇନଙ୍କ ଚିତ୍ରରୁ ତାଙ୍କ ମୁହଁର ପ୍ରକୃତ ଗମ୍ଭୀରତାଟା ସ୍ପଷ୍ଟ ବାରି ହେଇଯାଉଛି। ଆଉ ମଦର ଟେରେସାଙ୍କର ସେଇ ମନ୍ଦ ମନ୍ଦ ହସ ଛବି ଭିତରୁ ବି ବାହାରକୁ ଉକୁଟି ଆସୁଛି। ତୋ ପରି ପୁଅକୁ କୋଳରେ ପାଇ ମୁଁ ଆଜି ଧନ୍ୟ ହେଇଯାଇଛି ରେ। ତୋରି ଜନ୍ମ କଲା ମା ବୋଲି ମୁଁ ଆଜି କେତେ ଗର୍ବ କରୁଛି। ଆରେ ଦେଖି ଦେଖି, ସେଇଟା ତ ମିଲ୍ଖା ସିଂଙ୍କ ଚିତ୍ର ପରି ଲାଗୁଛି। ଚିତ୍ର ତ ନୁହଁ, ଲାଗୁଛି ସେ ସତରେ ଯେମିତି ଆମ ଘରକୁ ଆସିଛନ୍ତି। ତୋର ଏମିତି ଅବିକଳ ଚିତ୍ରକୁ ଦେଖି ମୁଁ ପ୍ରଶଂସା ନ କରି ରହିପାରୁନି ରେ ଧନ। ତୋ ପରି ଗୁଣବନ୍ତ ଆଉ ପ୍ରତିଭାବାନ ପୁଅକୁ ଯେତେ ବି ପ୍ରଶଂସା କଲେ କମ୍ ପଡ଼ିଯିବ। ଆମ ଆଖପାଖ ଅଞ୍ଚଳରେ ତୋ ନାଁ ଏବେ ଡିବି ଡିବି ହେଇ ବାଜୁଛି। ଏଇ ଖଣ୍ଡମଣ୍ଡଳରେ ତୁ ଆଜି ଆମ ପରିବାରର ଟେକ ରଖିଦେଇଛୁ, ଆମ ବଂଶ ବୁନିୟାଦର ନାଁକୁ ଉଜ୍ଜ୍ୱଳ କରିଛୁ। ତୋ ହାତରେ କି ଯାଦୁ ଅଛି କେଜାଣି, ତୁ ଏମିତି ଚିତ୍ର ଆଙ୍କୁଛୁ ଯେ ଯିଏ ବି ଦେଖୁଛି ଘଡ଼ିଏ ଚାହିଁ ରହୁଛି, ତା ଆଖିକୁ ଅଟକେଇ ପାରୁନି କି ଆଖିକୁ ଫେରେଇ ବି ପାରୁନି। ତୋ ହାତର ଚିତ୍ରକୁ ଥରେ ଯିଏ ନିଜ ଆଖିରେ ଦେଖିଛି, ସାରା ଜୀବନ ପାଇଁ ସେଇ ଚିତ୍ର ତା ହୃଦୟରେ ଆଙ୍କି ହେଇଯାଉଛି। ତୋ ପରି ପୁଅ ପାଇ ସତରେ ମୁଁ ଆଜି ଭାରି ଖୁସି। ଆଜିର ଦିନରେ ତୋରି ବୟସର ଭେଣ୍ଡା ଭେଣ୍ଡା ପୁଅମାନେ ବାପା ମାଆଙ୍କ କଥା ନ ମାନି ମଦ ପିଇ ଚାରିଆଡ଼େ ଘୁରି ବୁଲୁଥିବା ବେଳେ ତୁ ଘର ଭିତରେ ବସି ରହି ନିଜର ସାଧନା କରୁଛୁ, ନିଜର ପ୍ରତିଭାକୁ ବିକଶିତ କରୁଛୁ ଆଉ ନିଜେ ନିଜ ଦମରେ ତୁ ଛିଡ଼ା ହେଇଛୁ। ଏ ସମାଜରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛୁ। ତୋ ଚିତ୍ର ଏବେ ଆମ ଆଖପାଖ ଗାଁ କାହିଁକି, ସାରା ଓଡ଼ିଶାରେ ପ୍ରଶଂସା ସାଉଁଟିଲାଣି। ତୁ ଦେଖିବୁ ପୁଅ, ଦିନେ ନା ଦିନେ ଏ ସାରା ଭାରତ ତୋ ଚିତ୍ରକୁ ଅନେଇ ରହିବ। ସାରା ଭାରତରେ ଦିନେ ତୁ ଆମ ନାଁକୁ ଉଜ୍ଜ୍ୱଳ କରିବୁ, ଆମ ଓଡ଼ିଶାର ଟେକ ରଖିବୁ। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି ରେ ପୁଅ, ସେ ସବୁବେଳେ ତାଙ୍କ ହାତକୁ ଏଇମିତି ତୋ ମଥା ଉପରେ ରଖିଥାନ୍ତୁ ଆଉ ତୁ ଏଇମିତି ଭଲ ଭଲ ସୁନ୍ଦର ଚିତ୍ର କରି ବହୁତ ଆଗକୁ ଯା, ଆମ ଓଡ଼ିଶାର ଟେକ ରଖ। ମା ହିସାବରେ ତତେ ମୋର ଏଇ ଆଶୀର୍ବାଦ। ହଁ ହଁ, ତତେ ମୋର ଏଇ ଆଶୀର୍ବାଦ।
ମୋ ନାଁ ଇନ୍ଦୁମତୀ ସାହୁ, ଭୁବନ। ଦ୍ୱିତୀୟ କ୍ଲାସ୍ରୁଠୁ ପଢ଼ିଲା ଦିନଠୁ ତାର ବହୁତ ଆଗ୍ରହ ଚିତ୍ର ପାଇଁ। ବହୁତ ଚିତ୍ର କରେ ବି ସିଏ, ମୋ ଫଟୋ ବି ଆଙ୍କେ, ସବୁ ନାନାଦି ପ୍ରକାର ଫଟୋ ଆଙ୍କିକିନି ସିଏ ରଖେ। ଆଉ ବହୁତ ଭଲ ସିଏ ପଢ଼େ, ଏଇ ଚିତ୍ର କରେ।
ଦେଖିଲେ ତ ଦର୍ଶକ ବନ୍ଧୁ, ନିଜ ପୁଅର ଅତି ସୁନ୍ଦର ସୁନ୍ଦର ଚିତ୍ରକୁ ଲକ୍ଷ୍ୟ କରି ମା ଜଣକ କେମିତି ଖୁସିରେ ଗଦଗଦିତ ହୋଇପଡ଼ୁଛନ୍ତି ଆଉ ନିଜ ପୁଅ ଉପରେ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି।
ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର କଥା। ଏକ ସମ୍ଭ୍ରାନ୍ତ ବ୍ୟବସାୟିକ ପରିବାରରେ ଜନ୍ମଗ୍ରହଣ କରିଥିବା ସତ୍ୟମ ରୋଶନ ସାହୁ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ପିଲାଟି ଦିନରୁ ସେ ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇଛନ୍ତି। ତାଙ୍କର ଏହି ମନୋଲୋଭା ଚିତ୍ରକଳା ତାଙ୍କୁ ପରିଚୟ ଆଣିଦେଇଥିବା ବେଳେ ଏହା ତାଙ୍କୁ ପାଠ ପଢ଼ିବାରେ ମନୋନିବେଶ କରିବାରେ ସାହାଯ୍ୟ କରୁଥିବା ସେ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ସୁଭାଷ କୁମାର ସାହୁ, ପୁଅ ନାଁ ହେଲା ସତ୍ୟମ ରୋଶନ ସାହୁ। ତାର ଛୋଟବେଳରୁ ଚିତ୍ର ଅଙ୍କନ ପ୍ରତି ଦୁର୍ବଳତା ରହିଛି ଆସିଛି ଏବଂ ଭଲ ଚିତ୍ର ମଧ୍ୟ କରୁଛି। ଆଉ ଆମେ ଯେହେତୁ ବ୍ୟବସାୟିକ ପରିବାରରୁ ଆସିଛୁ, ବଡ଼ ଭାଇ ମଧ୍ୟ ବ୍ୟବସାୟ ଲୋକଙ୍କର ସେବାରେ ନିୟୋଜିତ ଅଛନ୍ତି ଏବଂ ଲୋକଙ୍କ ସେବାରେ କରିଆସିଛନ୍ତି। ପୁଅ ମେଡ଼ିକାଲ ପ୍ରତି ତାର ଆଗ୍ରହ ଅଛି, ତେଣୁକରି ଆକାଶରେ ସେ କୋଚିଂ ନେଉଛି ଏବଂ ଆମେ ଚାହୁଁଛୁ ସେ ଆଗକୁ ମେଡ଼ିକାଲରେ ସକ୍ସେସ୍ ହେଉ ଏବଂ ଲୋକମାନଙ୍କ ସେବା କରୁ। ଯେହେତୁ ଚିତ୍ରାଙ୍କନ କଳା ପ୍ରତି ତାର ଦୁର୍ବଳତା ରହିଛି, ଆମ ପରିବାର ମଧ୍ୟ ତାକୁ ଉତ୍ସାହିତ କରୁଛୁ, ଆଗକୁ ମଧ୍ୟ ମେଡ଼ିକାଲ ସହିତ ଚିତ୍ରାଙ୍କନରେ ଭଲ କରୁ। ଏହା ହିଁ ଭଗବାନଙ୍କ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ। ଠିକ୍ ଅଛି ତ ନା ଭୁଲ ଅଛି?
ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଡାକ୍ତର ପ୍ରବେଶିକା ପରୀକ୍ଷା ନିମନ୍ତେ ପାଠ ପଢ଼ୁଥିବା ରୋଶନ ନିଜ ସମାଜସେବୀ ବଡ଼ ବାପା ତଥା ଭୁବନ ନଗରପାଳଙ୍କ ବ୍ୟକ୍ତିତ୍ୱକୁ ଆଦର୍ଶ ଭାବେ ଗ୍ରହଣ କରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସେ ଭାରତର ଅନେକ ମହାପୁରୁଷ ଓ ଓଡ଼ିଶାର ଐତିହ୍ୟକୁ ନେଇ ଅନେକ ଗୁଡ଼ିଏ ଚିତ୍ର ଅଙ୍କନ କରି ଲୋକମାନଙ୍କର ପ୍ରଶଂସା ସାଉଁଟି ପାରିଛନ୍ତି। ସେହିପରି ଜଣେ ମେଧାବୀ ଛାତ୍ର ଭାବରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ସେ ହାତେଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ ସେ ଭାଇ ବହୁତ ଆଗକୁ ଯାଆନ୍ତୁ, ଡାକ୍ତର ହିସାବରେ ନିଜର ସ୍ୱପ୍ନ ପୂରଣ କରନ୍ତୁ ଆଉ ଏମିତି ଅତି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ଲୋକମାନଙ୍କ ମନକୁ କିଣି ଚାଲନ୍ତୁ ଆଉ ଓଡ଼ିଶାର ନାଁକୁ ସମଗ୍ର ଭାରତବର୍ଷରେ ଉଜ୍ଜଳ କରନ୍ତୁ। ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.